ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ବିଷୟରେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ, କିନ୍ତୁ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ତ ସମସ୍ତେ ଆମ ଶ୍ରାଦ୍ଧ ପକ୍ଷରେ ସବୁ ଘରେ ହିଁ ପିଣ୍ଡ ପଡ଼ିଥାଏ। ଯେଉଁମାନେ ପୂର୍ବପୁରୁଷମାନଙ୍କୁ ତାଙ୍କର ଗଙ୍ଗା ଗୟା ଏଥିରେ ଅସ୍ଥି ବିସର୍ଜନ କରି ସଫଳି କରିଥାନ୍ତି, ସେମାନେ କରନ୍ତିନି, କିନ୍ତୁ ସେମାନଙ୍କ ପାଇଁ ସେମାନେ ତର୍ପଣ କରିପାରିବେ। ଯଦି ପିଣ୍ଡ ତ ଦେଇ ସାରିଲା ପରେ ତ ଘରେ ପିଣ୍ଡ ପଡ଼ିପାରିବନି, କିନ୍ତୁ ତର୍ପଣ ହିଁ ହେଇପାରିବ। ଯେଉଁଟାକି ଯେଉଁ 15 ଦିନ ଆମ ଲାଗି ରହେ ଶ୍ରାଦ୍ଧର ପକ୍ଷ, ଯେଉଁ ପକ୍ଷରେ କି ଶ୍ରାଦ୍ଧ ପକ୍ଷ ଥାଏ, ଅମାବାସ୍ୟା ପର୍ଯ୍ୟନ୍ତ ହିଁ ସେଇଟା ଥାଏ। ଯେମିତିକି ଆମେ ସମସ୍ତେ ପିତୃପୁରୁଷ ଆଉ ଏଇଟା ମଉଳା ଅଂଶ ମାନେ ପାଇଥାନ୍ତି। ତ ତେଣୁକରି ପ୍ରତି ଘରମାନଙ୍କରେ ହେଇଥାଏ। ଯେମିତିକି ଆମ ବ୍ରାହ୍ମଣ ଘରମାନଙ୍କରେ ବେଶ ଟିକେ ଅଧିକା କିଛି ହେଇଥାଏ, ଆଉ ସମସ୍ତଙ୍କ ଘରେ ତ ନିହାତି ପିଣ୍ଡ ପଡ଼ିଥାଏ। କିନ୍ତୁ ଯଦି ଆପଣମାନେ ଶ୍ରାଦ୍ଧ ଦେଇ ସାରିଛନ୍ତି, ଆମର ପିଣ୍ଡ କରିକି ସଫଳି କରିସାରିଛନ୍ତି, ଆପଣ ଆଉ ପକାଉନାହାନ୍ତି, କିନ୍ତୁ ଆପଣ ଭୋଜ୍ୟ କରିପାରିବେ ଆଉ ଏଇଥିରେ ଆପଣ ତାଙ୍କୁ ତର୍ପଣ କରିପାରିବେ। ଯେହେତୁ ଆମର ପିତାମହ ପିତା ଯେଉଁମାନେ ଆସିଥାନ୍ତି, ମଉଳା ଅଂଶ ହେଉ କିମ୍ବା ନିଜର ଅଂଶ ହୁଅନ୍ତୁ, ପିତୃମହ ସେମାନେ ଯେଉଁମାନେ ଆସିଥାନ୍ତି, ସେମାନଙ୍କୁ ଆମର ଏଇଟା ଆମର କର୍ତ୍ତବ୍ୟ। ତେଣୁକରି ଆମେ ଏଇ ଜିନିଷକୁ ଯେହେତୁ ଆମ ଓଡ଼ିଆ ହିନ୍ଦୁ ପରମ୍ପରା ଅନୁସାରେ ଆମେ ମାନି ଆସୁଛନ୍ତି, ତ ଯୁଗ ଯୁଗ ପିଢ଼ି ପିଢ଼ି ଧରି ଏ ଜିନିଷ ହେଇଥାଏ। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏଇଥିରେ ବେସିକାଲି ମୁଁ ଆପଣମାନଙ୍କୁ କହି ରଖୁଛି, ପିତୃପୁରୁଷମାନେ କେଉଁଥିରେ ବେଶୀ ଖୁସି ହୋଇଥାନ୍ତି, ସେଇଟାକୁ ମୁଁ ମେନ୍ ଭାବରେ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ କେହି ବି ଭୁଲ କରୁଥିବେ କିମ୍ବା ଆପଣ ଜାଣିନଥିବେ, ସେ ଜିନିଷଟି ହେଇଯାଉଥିବ, ତ ଆପଣମାନେ ନିହାତି ତାକୁ ଟିକେ ବଦଳାଇ ଦିଅନ୍ତୁ। ଆଉ ଦେଖିବେ, ଆପଣମାନଙ୍କ ପିତୃପୁରୁଷଙ୍କର ଆଶୀର୍ବାଦ ନିହାତି ଆପଣଙ୍କ ଘର ଉପରେ ରହିବ, ଆପଣଙ୍କ ପରିବାର ଉପରେ ରହିବ, ଆଉ ଆପଣ ଢେର ଆଗକୁ ଯିବେ ଆଉ ବହୁତ ଉନ୍ନତି କରିବେ। ଯେମିତିକି ପୂର୍ବରୁ କଥାରେ ଅଛି ତ, ପିତୃ ଋଣ କେହି ଶୁଝିପାରେ ନା, କାହିଁକିନା ପିଢ଼ି ପରେ ପିଢ଼ି ସେ ଯାହା ଆମ ପାଇଁ ସଞ୍ଚିତ କରି ରଖିଛନ୍ତି, ତାହାକୁ ଆମେ ଅର୍ଜନ କରୁଛନ୍ତି ବା ଭୋଜନ ବି କରୁଛନ୍ତି। ତେଣୁକରି ସେମାନଙ୍କର ପିତୃ ଋଣ ତ କେହି ଶୁଝି ହେବନି। ତେଣୁକରି ଏଇଟା ଗୋଟିଏ ବର୍ଷକରେ ଥରେ ସେମାନଙ୍କୁ ପିତୃ ଶ୍ରାଦ୍ଧ ତର୍ପଣ କରାଯାଏ, ଯେଉଁଟାକି ଆମ ବ୍ରାହ୍ମଣମାନଙ୍କରେ କିଛି ବହୁତ ଜଣ ଅଛନ୍ତି, ନିହାତି ଆଉ ସବୁ ଲୋକ ବି ମାନିପାରିବେ। କିନ୍ତୁ ଏଇ 15 ଦିନ ଆମେ ଟିକେ ଆମିଷ କିମ୍ବା ବିନା ପିଆଜ ରସୁଣ ଟିକେ ଖାଇଲେ ବହୁତ ଭଲ। ଆଉ ପ୍ରଥମେ ଆମେ କ'ଣ କରିବା ଦରକାର ଏଇ ଶ୍ରାଦ୍ଧ ପକ୍ଷରେ? ପ୍ରତ୍ୟେକ ଦିନ ଆପଣମାନେ ଟିକେ ଗୋଟେ ବଟଲରେ, ଯଦି ଆପଣ ଗୋବର ପାଉନାହାନ୍ତି, ସବୁଦିନ ପକାଇ ପାରୁନାହାନ୍ତି, ଗୋଟେ ବଟଲରେ କିଛି ଅଂଶ ଗୋବର ଆଉ ଗଙ୍ଗାଜଳ ରଖିଦିଅନ୍ତୁ, ପାଣି ଟିକେ ପୂରେଇ ଦିଅନ୍ତୁ। ଯେତେବେଳେ ଆପଣମାନେ ଆପଣ ଘର ଚାରିପାଖ ଝାଡ଼ୁ କରନ୍ତି ଭୋର ଉଠି, ଆଉ ଏଇ 15 ଦିନ ଆପଣ ଟିକେ ଜଲ୍ଦି ଉଠିକି ସେଇ ଚାରିକଡ଼ ଟିକେ ପକାଇ ଦିଅନ୍ତୁ। ପାଣି ପକାଇଦେଲେ କ'ଣ କି, ଯେଉଁମାନେ ପିତୃପୁରୁଷମାନେ ସେମାନେ ଘରକୁ ଆବାହନ ନ କଲେ ପ୍ରବେଶ କରିନଥାନ୍ତି, ଆଉ ସେମାନେ ଯେପର୍ଯ୍ୟନ୍ତ ଆସିଥାନ୍ତି ଯେଉଁ 15 ଦିନ ଭିତରେ, ତେଣୁକରି ସିଏ ଆପଣଙ୍କର ଓଳି ଅଂଶରେ ରୁହନ୍ତି। ତେଣୁକରି ଘର ଭିତରକୁ ପ୍ରବେଶ ନଥାଏ। ଯେଉଁଦିନ ଆମେ ପିଣ୍ଡଦାନ କରିଥାନ୍ତି, ତ ତା ପୂର୍ବଦିନ ଆପଣମାନେ ଦେଖିଥିବେ, ଆମ ଈଶାନ କୋଣରେ ତ ସବୁ ସଫାସୁଫି ସବୁ ଜିନିଷ ହୋଇଥାଏ। ଆମ ମା ଆଉ ଜେଜେମା ମାନେ କ'ଣ କରିଥାନ୍ତି ନା, ଆମର ଈଶାନ କୋଣରେ ପିଢ଼ାଟିଏ ରଖିଥାନ୍ତି, ଆଉ ପିଢ଼ା ଉପରେ ଗ୍ଲାସ୍ଟିଏ ରଖନ୍ତି, ଗ୍ଲାସ୍ରେ କିଛି ପାଣି ଦିଅନ୍ତି, ଆଉ ସେଥିରେ କୁଶଟିଏ ପକାଇଥାନ୍ତି ଆଉ ଦୀପଟିଏ ଜାଳିଥାନ୍ତି। ଯେ ଆମେ ତ ଏମିତି ନର୍ମାଲି ଭଗବାନଙ୍କୁ ଦୀପ ଦେଲାବେଳେ ପୂର୍ବକୁ ମୁହଁ କରିକି ଦୀପ ଦେଉଛନ୍ତି, କିନ୍ତୁ ଏଇଟା ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ପିତୃଶ୍ରାଦ୍ଧ ପକ୍ଷରେ ଆବାହନ କରିଥାନ୍ତି, ସବୁବେଳେ ପାଇଁ ଦକ୍ଷିଣ ପଟକୁ ମୁହଁ କରିକି ଆପଣ ଦୀପଟିଏ ଲଗେଇବେ ପୂର୍ବ ଦିନ। ଆଉ ସେଇ ଦୀପ ଯେଉଁ ତେଲଟି ଜଳାଯିବ, ସେଇଥିରେ ସେମାନେ ବହୁତ ଖୁସି ଥାନ୍ତି। ଆଉ ସେ ତେଲଟି ଆପଣମାନେ ରାଶି ତେଲ ନେଲେ ବହୁତ ଭଲ, କାହିଁକିନା ରାଶି ଆଉ ଆମର ରାଶିରେ ବେଶୀ ଖୁସି ସେମାନେ ଥାଆନ୍ତି ପିତୃପୁରୁଷମାନେ। ତାପରେ ହେଲା ଆମର ଯେଉଁ କୁଶ, ସେଇଥିରେ ସେମାନେ ବହୁତ ଖୁସି ଥାଆନ୍ତି। ତେଣୁକରି ସେମାନେ ଖୁସି ହେଲେ ବହୁତ କିଛି ଆମକୁ ଆଶୀର୍ବାଦ ଅର୍ପଣ କରିକି ଯାଆନ୍ତି, ଯାହାଫଳରେ କି ଆମ ପୂର୍ବପୁରୁଷ ହେଉ କିମ୍ବା ଆମେ ଯେଉଁମାନେ ବି ଅଛନ୍ତି ପରିବାରରେ, ସମସ୍ତଙ୍କର କିଛି ନା କିଛି ମଙ୍ଗଳ କାମନା ହିଁ ହୋଇଥାଏ। ଆଉ ଏଇ ସମୟରେ ଆପଣମାନେ ଦେଖିବେ କୁଆ କେଉଁଠି ହିଁ ଥିବ, ଆପଣମାନେ ଠିକ୍ ଏକ୍ଜାମ୍ପଲ୍ ସହ ଦେଖିବେ, ଏଇ 15 ଦିନ ମାନେ କେଉଁ।
ଆସିକି କୁଆମାନେ ପହଞ୍ଚନ୍ତି। ଆଉ କୁଆମାନଙ୍କୁ ଆପଣମାନେ ଯେତେବେଳେ ବି ଶବ୍ଦ ଶୁଣିବେ, ଏଇ ପିତୃପକ୍ଷ ଦିନରେ ଯେଉଁ 15 ଦିନ ଲାଗି ରହିଛି, ଆପଣମାନେ ଗାଧାଇଥାନ୍ତୁ କିମ୍ବା ନ ଗାଧେଇଥାନ୍ତୁ, କାହିଁକିନା ଆପଣ ଗାଧେଇ ସାରିବେ ଯେତେବେଳେ ଲେଟ୍ ଯଦି ହେଉଛି ତ ଆପଣ ଦେଇପାରିବେନି। କିନ୍ତୁ ଆପଣ ଧୁଆ ବସ୍ତ୍ର ପରିଧାନ କରି ଗୋଟେ ମୁଠା ଚାଉଳ ଆଉ କିଛି ଚାଉଳରେ ଆପଣ ଖସା ରାଶି ମିଶାଇ ଦେବେ ଆଉ ଗୋଟେ ମୁଠା ନେଇକି କୁଆକୁ ଖାଇବା ପାଇଁ ଦେବେ, ଯାହାଫଳରେ କି ବହୁତ ପୁଣ୍ୟ ଫଳ ହେଇଥାଏ। ଆଉ ସେମାନେ ତ ସେଇଥିରେ ହିଁ ଆସିଥାନ୍ତି, ତ କୁଆକୁ ଖାଇବା ପାଇଁ ଦେବେ। ଦ୍ୱିତୀୟ କଥା ହେଲା, ଆପଣ ଯଦି ପ୍ରତ୍ୟେକ ଦିନ 15 ଦିନ ଯଦି ବ୍ରାହ୍ମଣ ଲୋକ ଆମେ ଅଛନ୍ତି ଯେଉଁମାନେ ବି, ତ ଆପଣ ଅପସବ୍ୟ କରିବେ। ବାଁ କାନ୍ଧରୁ ପଇତାଟିକୁ ଡାହାଣ କାନ୍ଧକୁ ନେବେ ଏବଂ ସେଇ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିଲା ପରେ ଡାହାଣ କାନ୍ଧକୁ ପଇତା ନେବେ। ନେଇସାରିଲା ପରେ ହାତରେ ଖସା ଦୁଇଟି ପକାଇବେ ଆଉ ଖଣ୍ଡିଏ କୁଶ ଧରିବେ, ସେଥିରେ ଜଳ ତର୍ପଣ କରିବେ ଆପଣ ପିତୃପୁରୁଷମାନଙ୍କୁ ଆଉ ନମସ୍କାରଟିଏ କରିବେ ସେମାନଙ୍କୁ। ସେମାନେ ବହୁତ ଖୁସି ହେଇଥାନ୍ତି ଆଉ ଅଶେଷ କୃପା ହିଁ ସେମାନଙ୍କ ପାଖରୁ ଆସିଥାଏ ଆଉ ସେମାନେ ବହୁତ ଖୁସି ଥାନ୍ତି। 15 ଦିନ କଲେ ବହୁତ ଭଲ କଥା। ଏ 15 ଦିନ ଆପଣମାନେ ଯଦି ଘରେ ବିନା ପିଆଜ ରସୁଣ କରୁଛନ୍ତି ତ ବେଶ ଭଲ, ବହୁତ ଭଲ ହେଇଥାଏ। ଆଉ ପ୍ରତ୍ୟେକ ଆମେ ଯେଉଁ ଦିନରେ ଆମର ପିତୃପକ୍ଷ ପିଣ୍ଡଦାନ କରୁଛନ୍ତି, ସେ ଦିନରେ ଆମେ ବିନା ପିଆଜ ରସୁଣ କରିବାଟା ବହୁତ ଭଲ କଥା। ତ ଆପଣମାନେ ଚେଷ୍ଟା କରିବେ ବିନା ପିଆଜ ରସୁଣ ଖାଇବେ। ଆଉ ଯେଉଁମାନେ ବି ପିଣ୍ଡଦାନ କରୁଛନ୍ତି କିମ୍ବା ପିଣ୍ଡଦାନ ଦେଉଛନ୍ତି, ତେଣୁ ସେଇଦିନ ଆପଣମାନେ କୌଣସି ଦୋକାନ ହେଉ କିମ୍ବା ବାହାରେ କେଉଁଠି ଆପଣ ଭୋଜନ କରନ୍ତୁନି। ଭୋଜନ କଲେ ବେଶ ଖରାପ ହିଁ ହେଇଥାଏ, କାହିଁକିନା ଆମେ ସେମାନଙ୍କୁ ଘରକୁ ଆବାହନ କରି ଡାକିଛନ୍ତି। ଘରେ ସେମାନଙ୍କୁ ଯାହା ବି ଆମେ ଖାଇବା ପାଇଁ ଦିଅନ୍ତୁ, ଯାହା ବି ହେଉ, କିନ୍ତୁ ଆମେ ଯଦି ଯାଇକି ଆଉ କେଉଁଠି ଖାଇଲେ ତ ଆମର ସେଇ ତର୍ପଣଟି ଭାଙ୍ଗି ଯାଇଥାଏ। ତେଣୁକରି ଆପଣମାନେ କେବେ ଏତିକି ରକ୍ଷା କରିବେ। ଆମେ ତ ସବୁ ସମୟରେ ବାହାରେ ଖାଉଛନ୍ତି, କୌଣସି ନା କୌଣସି ପରିସ୍ଥିତିରେ ଯଦି ଆପଣମାନେ କିଛି ବି ହେଇଥାଏ, ଏମିତି ଆପଣ ମନ୍ଦିରରୁ ଯଦି ଆପଣ ଏମିତି ପରିସ୍ଥିତିରେ ଅଛନ୍ତି, ଆପଣଙ୍କ ପାଖରେ କେହି ନାହିଁ, ତ ଆପଣ ମନ୍ଦିରରୁ ଆଣିକି ଭୋଗ ବରଂ ଖାଇପାରିବେ, କିନ୍ତୁ କୌଣସି ଦୋକାନ ବଜାରରେ ଆପଣ କେବେ ବି ଖାଇବେନି। ଏଇଟା ବହୁତ ମାନେ ଖରାପ। ଆପଣଙ୍କର ଯାହା ପୁଣ୍ୟଫଳ କରିଥିବେ ସେସବୁ ନଷ୍ଟ ହେଇଯିବ। ଆଉ ଗୋଟେ କଥା ଆପଣମାନେ ମନେ ରଖିବେ, ସବୁବେଳ ପାଇଁ ପୂର୍ବ ଦିନରୁ ଆମେ ପିତୃପୁରୁଷମାନଙ୍କୁ ଯେଉଁ ଆବାହନ କରନ୍ତି ଆମ ମା ଜେଜେମା ମାନେ, କିନ୍ତୁ ସବୁବେଳ ପାଇଁ ରାଶି ତେଲରେ ଦୀପଟିଏ ଲଗାନ୍ତୁ ଆଉ ଦୀପଟିର ମୁଖ ଦକ୍ଷିଣ ଦିଗକୁ ରଖନ୍ତୁ। ତ ତାପରେ ପିଢ଼ାଟିଏରେ କିଛି କାଚ ଗ୍ଲାସ୍ ହେଉ କିମ୍ବା ତମ୍ବା ହେଉ, ପିତ୍ତଳ ହେଉ, ଗ୍ଲାସ୍ରେ ପାଣି ରଖି ସେଥିରେ କୁଶଟିଏ ବୁଡ଼େଇ ରଖନ୍ତୁ ଆଉ ସେଥିରେ ପିତୃପୁରୁଷଙ୍କୁ ଆବାହନ କରନ୍ତୁ, ହେ ପିତାମହ, ହେ ପିତୃପୁରୁଷମହ, ଆଉ ଆପଣ ଏଇ ଘରକୁ ଆଗତମ ସ୍ୱାଗତମ, ଏତିକି କହିବେ ଆଉ ଆସନ୍ତୁ ବୋଲି କହିବେ। ଆଉ ବଢ଼ି ସକାଳୁ ଉଠି ଆପଣ ଯେଉଁ ଗଙ୍ଗା ଆଉ ଗୋବର ପାଣି ପକାଇକି ଯେମିତି ଯାହା ନୀତି ନିୟମ କରୁଛନ୍ତି କରିବେ, ଦେଖିବେ। ତାପରେ ଆପଣ ପିତୃ ଶ୍ରାଦ୍ଧ ଯେମିତି ଯାହା କରିବା କଥା କରିବେ, କିନ୍ତୁ ପୂର୍ବ ଦିନରୁ ଏଇସବୁ ଜିନିଷକୁ ଆପଣ ଟିକେ ମନେ ରଖିବେ, ଜମା ବି ଭୁଲ କରିବେନି। ଆଉ ଯଦି ସେଇ ଦିନରେ ଆପଣ ଗୀତା ଭାଗବତ ଏସବୁ ପଢ଼ିଥାନ୍ତି ନା, ବହୁତ ଭଲ। ଆଉ ଯେଉଁ ଆମର ସାବିତ୍ରୀ, ଗାୟତ୍ରୀ ସାବିତ୍ରୀ ଯଦି ଆପଣ ପଠନ କଲେ ତ ବହୁତ ଭଲ। ତେଣୁକରି ଆପଣମାନେ ଚେଷ୍ଟା କରିବେ, ଯଦି ଆପଣମାନେ ଏଇସବୁ କରୁନାହାନ୍ତି ତ ନିହାତି କରିବେ। ଆଉ ଯେଉଁମାନେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଉଛନ୍ତି, ନିହାତି ସେଦିନ ଭୋଜନ ସହିତ ଯେଉଁ ଦକ୍ଷିଣାଟିଏ ଦେବେ, ବ୍ରାହ୍ମଣ ଖୁସି ହେଲା ଭଳି ଦକ୍ଷିଣାଟିଏ ଦିଅନ୍ତୁ, କାହିଁକିନା ବର୍ଷରେ ଆପଣ ଗୋଟିଏ ଦିନ ଦେବେ। ଯଦି ବ୍ରାହ୍ମଣ ଆପଣଙ୍କର ଖୁସି ଥାଆନ୍ତି, ତାହେଲେ ଆପଣଙ୍କର ସବୁ ମାନେ ଯେତିକି ରିଷ୍ଟ ଥିବ ସବୁ ହିଁ ଚାଲିଯିବ। ତେଣୁକରି ବ୍ରାହ୍ମଣ ଖୁସି ହେଲା ମୁତାବକ ଆପଣ ତାଙ୍କୁ ଦକ୍ଷିଣା ଦାନ ଦିଅନ୍ତୁ। ଆଉ ଯଦି ଆପଣ ଆପଣଙ୍କ ଘରେ ସେ ଭୋଜନ ନ କରିପାରିବେ, ତାହେଲେ ଭୋଜନକୁ କରିବା ଅନୁସାରେ ଆପଣ କିଛି ଦାନ ଦକ୍ଷିଣା ସେମାନଙ୍କୁ କରିଦିଅନ୍ତୁ। ଦେଖିବେ ବେଶ ଖୁସି, ବ୍ରାହ୍ମଣ ଖୁସି ହେଲେ ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେବ। ତ ଆଶା କରୁଛି ଆପଣଙ୍କୁ ବେଶ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଯାହା ଆପଣମାନଙ୍କୁ କହି ରଖିଲି, ନିହାତି ଆଶା କରୁଛି ଆପଣମାନେ ସେଇ ଭୁଲ ଯାହା ବି ଆପଣ କରୁଥିବେ ତ ତାକୁ ଟିକେ ଦୂରେଇ ଦିଅନ୍ତୁ। ଦେଖିବେ ବହୁତ ମାନେ ଆଶୀର୍ବାଦ ମିଳିଥାଏ ଆଉ ଆପଣମାନେ ବହୁତ ଆଗକୁ ଯାଇପାରିବେ। ପିତୃପୁରୁଷମାନଙ୍କର ଆଶୀର୍ବାଦ ଥିଲେ ମଣିଷ ବେଶ ଆଗକୁ ଯାଏ। ରହିଲି, ଜୟ ଜଗନ୍ନାଥ। ଆପଣ ନିହାତି ମାନିବେ ଆଶା ରଖୁଛି।